ଚକାଡୋଳା ଟିଭି ଓଡ଼ିଆ।
ଏକ ବିଶେଷ ସୂତ୍ରରୁ ଖବର ମିଳିଛି କି ଦୁନିଆବ୍ୟାପୀ ଯେଉଁ କରୋନା ଭାଇରସ ଆତଙ୍କ ରାଜ କରୁଛି, ତାର ମୁଖ୍ୟ ସୂତ୍ରଧର ଚାଇନା। ନିକଟରେ ଚାଇନା ଗଣମାଧ୍ୟମ ନିଜର ସରକାରର ଏହି ଚୋରା କାରବାରର ଟେର ପାଇଛି। ଚାଇନା ପରମାଣୁ ବମ୍ ସହ ଜୈବିକ ବମ୍ ବି ତିଆରି କରୁଥିଲା। ଚାଇନା ଏହା ଗୁପ୍ତ ଭାବେ କରୁଥିଲା, ଯାହାଦ୍ୱାରା କୌଣସି ଦେଶ ଏହା ଜାଣିବେନି ଓ ଯୁଦ୍ଧ ସମୟରେ ଅଚାନକ ସେ ଏହି ବମ୍ ବ୍ୟବହାର କରିବ। ବିଶେଷତଃ ଜୈବିକ ବମ୍ର ଏହି ଭାଇରସ ଅଚାନକ ମଣିଷମାନଙ୍କ ପାଖରେ ପହଞ୍ଚିଯିବ ଓ ଆସ୍ତେ ଆସ୍ତେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିବେ ସମସ୍ତ ମନୁଷ୍ୟ। କିନ୍ତୁ ଚାଇନାର ଏହି ପ୍ରୟୋଗସ୍ଥଳୀରେ ମାନବୀୟ ଭୁଲ ଯୋଗୁଁ ଏହି ଭାଇରସ ଲିକ୍ ହୋଇଗଲା ଓ ନିଜ ଦେଶର ଲୋକଙ୍କୁ ଏହାର କବଳକୁ ନେଇଗଲା। ଏଯାବତ୍ 200 ଲୋକ ମରିଗଲେଣି ଓ ହଜାରରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଅଛନ୍ତି। ଚାଇନାର ଏହି ଭୁଲ ଯୋଗୁଁ ଏବେ ପୁରା ବିଶ୍ୱ ସଙ୍କଟରେ। କିନ୍ତୁ ଚାଇନା ସରକାର ଏହାକୁ ଖଣ୍ଡନ କରୁଛି, ପେଚା ଓ ବାଦୁଡ଼ି ଯୋଗୁଁ ହେଲା ବୋଲି କହୁଛି। କିନ୍ତୁ ଏପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଭାବେ ପ୍ରମାଣ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର କରି ଆପଣଙ୍କ ବନ୍ଧୁ ଓ ପରିବାର ଲୋକଙ୍କୁ ଜଣାନ୍ତୁ। ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।